୫୦ଲକ୍ଷ୍ୟ ଟଙ୍କାର ଧଳା ଜହର ସହିତ ନଗଦ ୭୦ହଜାର ଟଙ୍କା ଓ ସୁନା ଅଳଙ୍କାର ଜବତ, ୩ ଗିରଫ। ଜଙ୍ଗଲ ମଧ୍ୟରେ ଧଳା ଜହର ବେପାରୀ କରୁଥିଲେ ଡିଲ୍, ମାଡ଼ି ବସିଲା ଟାଙ୍ଗୀ ଥାନାର ସ୍ୱତନ୍ତ୍ର ଟିମ୍। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ଛକ ନିକଟରେ ରହିଛି ବେଣୀପଥର ଜଙ୍ଗଲ ମଧ୍ୟରେ କେତେକ ବ୍ରାଉନ୍ ସୁଗାର ବା ଧଳା ଜହର ବେପାରୀ ତାଙ୍କର ବ୍ୟବସାୟିକ ଡିଲ୍ କରୁଥିବା ଖବର ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ। ଏନେଇ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଓ ବାଲୁଗାଁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳଙ୍କ ନେତୃତ୍ୱରେ ଗଠନ ହେଲା ଏକ ସ୍ୱତନ୍ତ୍ର ଟିମ୍। ଜଙ୍ଗଲ ମଧ୍ୟରେ ଏହି ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ୩ ଜଣ ଧଳା ଜହର ବେପାରୀଙ୍କୁ ଧରପଗଡ଼ କରିବାରେ ସଫଳ ହୋଇଥିଲା। ଏ ବେପାରୀଙ୍କୁ ତଲାସି କରିବା ପରେ ସେମାନଙ୍କ ନିକଟରୁ ୫୦ଲକ୍ଷ୍ୟ ଟଙ୍କାର ୫୦୦ ଗ୍ରାମ ବ୍ରାଉନ୍ ସୁଗାର ସହିତ ନଗଦ ୭୦ହଜାର ଟଙ୍କା, ୧୦ଲକ୍ଷ୍ୟ ଟଙ୍କାର ସୁନା ଗହଣା, ମୋବାଇଲ ଫୋନ୍, ବୋଲେରୋ, ବାଇକ୍ ଇତ୍ୟାଦି ଗାଡ଼ି ମୋଟର ଟାଙ୍ଗୀ ପୋଲିସ ଜବତ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ କହିଛନ୍ତି। ମାଫିଆମାନେ ସହର ଛାଡ଼ି ଏବେ ଗ୍ରାମାଞ୍ଚଳକୁ ନେଟୱାର୍କ ବିସ୍ତାର କରୁଛନ୍ତି। ଶିକ୍ଷିତ ବେକାର ଯୁବକମାନଙ୍କୁ ଏହି ଅବୈଧ କାରବାରରେ ଜଡ଼ିତ କରୁଥିବା ଦେଖିବାକୁ ମିଳିଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଖୋର୍ଦ୍ଧା ଥାନା ଜେମାଦେଇପୁର ଗ୍ରାମର ଆକାଶ ସେଠୀ, ବାଲେଶ୍ୱର ନୂଆ ବଜାର ଅଞ୍ଚଳର ଏସ୍ କେ ଅଶରଫ ଓ ବାଲେଶ୍ୱର ସୋର ଅଞ୍ଚଳର ଅତାଶୀ ରଞ୍ଜନ ମାଝୀ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ।
ରିଲାଏବଲ୍ ଇନଫର୍ମେସନ୍ ଆସିଲା regarding dealing of brown sugar। ତ ସେଥିରେ as per direction of Shri Vivekananda Sharma IPS, SP Khordha, ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ ଟିମ୍ରେ ଆମର ଲିଡର ନେଲେ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ, IIC Tangi PS। ଆଉ ତାଙ୍କ ସହିତ ଆମର ଷ୍ଟାଫ୍ ବି ରହିଲେ, ବସନ୍ତ ବେହେରା, ପ୍ରଭଞ୍ଜନ ବେହେରା, ସନାତନ ପ୍ରଧାନ, ଏମାନେ ସବୁ ରହିଲେ। ଯେଉଁଥିରେ କି ଆମେ ଇନଫର୍ମେସନ୍ ପାଇକି ଗୋଟେ ରେଡ଼ିଂ ହେଲା। ରେଡ଼ିଂ ଟାଇମ୍ରେ ଆମେ we can manage to apprehended three person। ସେମାନଙ୍କ ନାଁ ହେଉଛି ଆକାଶ ସେଠୀ, ଯାହା ଘର ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଖୋର୍ଦ୍ଧା ଏରିଆରେ। ଦେନ୍ ଶେଖ ଅଶରଫ, ଆଉ ଗୋଟେ ତାର ଘର ହେଉଛି ଆମର ବାଲେଶ୍ୱର। ଆଉ ଅଟାଶୀ ରଞ୍ଜନ ମାଝୀ, ତାଙ୍କ ଘର ବି ବାଲେଶ୍ୱର। ତ ଆମର ଯେଉଁ ବେଣୀପଥ ରୋଡ ଅଛି, ସେଇଠି ସେମାନେ ଯେତେବେଳେ ବ୍ରାଉନ୍ ସୁଗାର ଡିଲ୍ କରୁଥିଲେ, ତ ସେତେବେଳେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କ ପାଖରୁ ଅଲ୍ ଟୋଟାଲ ଆମର 500 grams brown sugar ମିଳିଲା ଏବଂ ତା ସହିତ କ୍ୟାସ୍ 70,000, ଗୋଟେ ଆମର KTM motor cycle ଆଉ ଗୋଟେ ବୋଲେରୋ ଗାଡ଼ି ଆଉ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ସେମାନେ ଆଣିଥିଲେ। ଯେତେବେଳେ ଡେଲିଭର କରିବେ, ସେଇଟା ବି ୟୁଟିଲାଇଜ କରିଥାନ୍ତେ। ତ ଅଲ୍ ଟୋଟାଲ ସବୁ ଫର୍ମାଲିଟିଜ ଆମର କରାଗଲା in presence of executive magistrate and official witnesses। ଆଜି ସେମାନଙ୍କୁ ଆମେ କୋର୍ଟ ପ୍ରଡକ୍ସନ କରିବୁ with all the seizure articles। ଆଉ ଏଇ କନସର୍ନରେ ଗୋଟେ କେସ୍ ହେଇଛି 356/26। ଆମର ଆଇଓ ଅଛନ୍ତି ସୁନୀଲ କୁମାର ମୁର୍ମୁ, ସେ ଡିଲ୍ କରୁଛନ୍ତି ସେ ଇନଭେଷ୍ଟିଗେସନଟା। ଟୁଡେ ସେ ଆକ୍ୟୁଜ୍ ପର୍ସନ ମାନଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ।
ଘଟଣା ଏଇ ଅଭିଯୁକ୍ତମାନେ ପ୍ରଥମ ଥର କରୁଛନ୍ତି ନା ଆଗରୁ କେତେଥର କରି?
ନା, ସେମାନେ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆସୁଛି, ସେମାନେ ପ୍ରଫେସନାଲ ଅଛନ୍ତି। ତ ଆମେ ତାର ସୋର୍ସ ଅଫ ପ୍ରକ୍ୟୁରମେଣ୍ଟ ଆଉ ତାଙ୍କର ଇନଭଲଭମେଣ୍ଟ ଆଉ ଅନ୍ୟ ଅଦର କେସେସରେ ସେଇଟା ଅଣ୍ଡର ଭେରିଫିକେସନ ଅଛି ଡ୍ୟୁରିଂ ଇନଭେଷ୍ଟିଗେସନ।
କୋଉ ଜାଗାକୁ ସାର୍ ଯାଉଥିଲା?
ସେମାନେ ବେଣୀପଥର ଗୋଟେ ଡିଲ୍ କରୁଥିଲେ। ସେମାନେ ତାଙ୍କ ଭିତରେ ଖୋର୍ଦ୍ଧାର ଗୋଟେ ପିଲା ଥିଲା, ତ ସେମାନେ ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁସନ କରିଥାନ୍ତେ। ସେ ପାର୍ଟଟା ଇନଭେଷ୍ଟିଗେସନରେ ପାର୍ଟ ଅଛି, ଆମେ ସେଟା ବି ଚଲେଇଛୁ ସେ କନସର୍ନ।
ସିଜ୍ ହେଇଛି ସାର୍ ଜାଣିଛ, ତାର ମୂଲ୍ୟ କେତେ?
50 ଲାକ୍ସ ହବ, 500 ଗ୍ରାମ୍ସ ଅଛି।
ଖୋର୍ଦ୍ଧା ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।